ସକାଳୁ ସକାଳୁ ଉଠିକି ନିଜର ଗୋଟେ ସିଡ୍ୟୁଲ୍ ରେଡ଼ି କରିବା, ନିଜର ହୋଲ୍ ଡେର ଆକ୍ଟିଭିଟିଜକୁ ସେଟ୍ କରିବା, ଆମ ଭିତରୁ କେତେ ଜଣଙ୍କର ଅଭ୍ୟାସ ଅଛି? ଆଉ ଆମେ ସମସ୍ତେ ଜାଣିଛୁ, ସକାଳୁ ଉଠିକି ଆମେ ଯେତେବେଳେ ଆମର ହୋଲ୍ ଡେର ସିଡ୍ୟୁଲକୁ ଫିକ୍ସ କରିଥାଉ, ତାହା ଆମକୁ ଏନର୍ଜେଟିକ୍ ଫିଲ୍ କରିଥାଏ, ଫୋକସ୍ଡ ବନେଇଥାଏ, ପ୍ଲସ୍ ଆମକୁ ଅପ୍ଟିମିଷ୍ଟିକ୍ ୱେରେ ପୁରା ଦିନକୁ ବିତେଇବା ସହିତ ନିଜର ଯେଉଁ କାର୍ଯ୍ୟ ଗୁଡ଼ା ରହିଥାଏ, ତାକୁ ବହୁତ ସହଜ ଭାବେ, ସରଳ ଭାବେ ଆଉ ସକ୍ସେସଫୁଲ ୱେରେ କରିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ସେ ଫିଲ୍ ଗୁଡ୍ ଫ୍ୟାକ୍ଟ ସହିତ ଆମେ ପୁରା ଦିନଟାକୁ ଗୋଟେ ସୁନ୍ଦର ଦିନ ଭାବରେ ପରିବର୍ତ୍ତନ କରିଥାଉ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମିକା କଳ୍ପମକୁ। ଗୋଟେ ରିସର୍ଚ୍ଚ ଦ୍ୱାରା ଜଣାପଡ଼ୁଛି, ଛଅଟି ଆକ୍ଟିଭିଟିଜ୍ ଯଦି ମର୍ଣ୍ଣିଂରେ ଆମେ କରୁଛୁ, ତାହେଲେ ନିଶ୍ଚିତ ଭାବେ ଆମେ ସକ୍ସେସଫୁଲ ହେଇପାରିବା। ଏଇ ଯେଉଁ ରିସର୍ଚ୍ଚଟି ଅନେକ ଗୁଡ଼ାଏ ସକ୍ସେସଫୁଲ ଲୋକଙ୍କ ଲାଇଫକୁ ଫଲୋ କରି ରିସର୍ଚ୍ଚ କରାଯାଇଥିଲା। ତା ଦ୍ୱାରା ଜଣାପଡ଼ିଛି ଯେ ଏଇ ଯେଉଁ ଛଅଟି ଆକ୍ଟିଭିଟିଜ୍ ନିଶ୍ଚିତ ଭାବେ ଆପଣଙ୍କୁ ପୁରା ହୋଲ୍ ଡେରେ ଫୋକସ୍ ରହିବା ପାଇଁ, ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଆଉ ଗୋଟେ ଅପ୍ଟିମିଷ୍ଟିକ୍ ୱେରେ ପୁରା ଦିନର କାର୍ଯ୍ୟ କରିବା ସହିତ ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳ କରାଇଥାଏ। ତ ପ୍ରଥମ ପଏଣ୍ଟଟି ହେଉଛି ସକାଳୁ ସକାଳୁ ଉଠିବା। ଛୋଟବେଳୁ ଆମଙ୍କର ପ୍ୟାରେଣ୍ଟସ୍ ମାନେ ଆମକୁ ସଦାବେଳେ କହନ୍ତି, ଜଲ୍ଦି ଉଠିବୁ, ଜଲ୍ଦି କାମ ସାରିବୁ, ନିଜ ଦିନକୁ ଫୋକସ୍ କରିବୁ। ଆଉ ଆମେ ସମସ୍ତେ ସ୍କୁଲରେ ପଢ଼ିଛୁ ଯେ "Early to bed, early to rise makes a man healthy, wealthy and wise." ଏଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ବନ୍ଧୁମାନେ। ତା ଉପରେ ରିସର୍ଚ୍ଚ ବହୁତ ବାର ହେଇଛି, ଏବେ ମଧ୍ୟ ହେଉଛି। ସକାଳୁ ଉଠିକି ଯେଉଁ ସିଡ୍ୟୁଲ୍ ବନେଇଥାଏ, ତା ଦେହରେ କିଛି ମର୍ଣ୍ଣିଂ ଏକ୍ସରସାଇଜ କରିଥାଉ। ଉଠିବାର 5 ମିନିଟ୍ ଭିତରେ ଆମେ ଆମର ମାଇଣ୍ଡ ଉପରେ ବହୁତ ବଢ଼ିଆ ଇମ୍ପାକ୍ଟ ପକାଇଥାଏ, ଯଦି ଆମେ ମର୍ଣ୍ଣିଂ ୱାକ୍କୁ ଯାଉଛୁ କିମ୍ବା କିଛି ବ୍ୟାୟାମ କରୁଛୁ। ଛୋଟବେଳୁ ଆମର ପ୍ୟାରେଣ୍ଟସ୍, ଆମର ଗୁରୁ, ଆମର ଟିଚର ମାନେ ଆମକୁ ଏ ଆଡ଼ଭାଇସ୍ ମଧ୍ୟ ଦେଇଛନ୍ତି ଯେ ୱାକ୍ରେ ଯାଆନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ କିମ୍ବା କିଛି ହାଉସ୍ ହୋଲ୍ଡ ୱାର୍କ କରନ୍ତୁ। ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ନିହାତି ଭାବେ ଆମକୁ ସକାଳୁ ଉଠିବା ପାଇଁ ମା ଆଉ ବାବା ଆମକୁ ଉଠଉଥିଲେ। ଘରର କିଛି କିଛି କାମ ମଧ୍ୟ କରୁଥିଲୁ। ଖାଲି ନୁହେଁ ଯେ ଆପଣ ବ୍ୟାୟାମ କରିବେ, ମାଆକୁ ଘର ସଫା କରିବାରେ, ଝାଡ଼ୁ କରିବାରେ, ଗାର୍ଡେନ ସଫା କରିବାରେ, ଆଉ ବେଳେବେଳେ ପାଣି ରଖିବାରେ, ଆଉ ବେଳେବେଳେ ସେତେବେଳେ ପାଣି ବି ଆସେନି, ତ ପିଇବା ପାଣି ପାଇଁ ଆମକୁ ଟ୍ୟୁବୱେଲକୁ ଯିବାକୁ ପଡ଼ୁଥିଲା। ସେ ଗୁଡ଼ାଏ କାମ, ହାଉସ୍ ହୋଲ୍ଡ ୱାର୍କ ଆମେ କରୁଥିଲୁ। ଆଜିକା ଡେଟ୍ରେ ସେଇ ସବୁ ଆଉ କରିବାକୁ ପଡ଼ୁନି। ତେଣୁକରି ଆପଣ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ସେଇ ଫୋକସ୍ଡ ୱାର୍କ କରିବାକୁ ଚାହୁଁଛନ୍ତି, ନିଜର ହୋଲ୍ ଡେକୁ ଗୋଟେ ଅପ୍ଟିମିଷ୍ଟିକ୍ ୱେରେ ଆଉ ପୁରା ଏନର୍ଜିର ସହିତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ମର୍ଣ୍ଣିଂ ୱାକ୍ ଯାଆନ୍ତୁ। 10ରୁ 20 ମିନିଟ୍ ୱାକ୍ କରନ୍ତୁ, ବ୍ୟାୟାମ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ସକାଳୁ ଉଠି ଉଠି 5 ମିନିଟ୍ ଆପଣ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ନିଶ୍ଚିତ ଭାବେ ଦେଖିବେ, ପୁରା ହୋଲ୍ ଡେ ଆପଣ ଫୋକସ୍ ରହିବେ, ଏନର୍ଜେଟିକ୍ ରହିବେ, ବଡି, ମାଇଣ୍ଡ ଆଉ ଥଟ୍ ଭିତରେ ଗୋଟେ ବଢ଼ିଆ କୋଅର୍ଡିନେସନ ପାଇବେ। ସେକେଣ୍ଡ ପଏଣ୍ଟଟି ହେଉଛି ମର୍ଣ୍ଣିଂ ଏକ୍ସରସାଇଜ। ଉଠିଲେ ତ ସକାଳୁ ଠିକ୍ ଅଛି, ମର୍ଣ୍ଣିଂ ଏକ୍ସରସାଇଜ ନିହାତି ଭାବେ କରିବେ। ସକାଳୁ ଉଠିକି ଖାଲି ଟାଇମ୍ ପାସ୍ କରିବେନି କି ସୋସିଆଲ ମିଡ଼ିଆ ଭିତରେ ମୋବାଇଲ ଧରିକି ବସିବେନି, ଇନଷ୍ଟାଗ୍ରାମ, ଫେସବୁକ୍ରେ ଟାଇମ୍ ନ ଦେଇକି ମର୍ଣ୍ଣିଂରୁ ଉଠିକି ଯଦି ପଢ଼ିବାର ଲେଖିବାର ବୟସ ଅଛି, 10 ମିନିଟ୍ରୁ 15 ମିନିଟ୍, ଅଧଘଣ୍ଟା ଦିଅନ୍ତୁ। ତାପରେ morning exercise very important. Morning exercise କରିବା ଦ୍ୱାରା ଆମର ଯେଉଁ ଫିଲଗୁଡ୍ ହରମୋନ୍ ଅଛି, ସିଏ ସିକ୍ରେଟ୍ ହେଇଥାଏ, ବ୍ଲଡ୍ ପ୍ରେସର ରିଡ୍ୟୁସ୍ ହେଇଥାଏ। ଅଲରେଡ଼ି ମୁଁ ଫାର୍ଷ୍ଟ ପଏଣ୍ଟରେ କହିଦେଇଛି ଯେ 5ରୁ 10 ମିନିଟ୍ ଏକ୍ସରସାଇଜ କରିବା ନିହାତି ଜରୁରୀ। ସେ ଡିଫରେଣ୍ଟ ରକମର ହରମୋନକୁ ଷ୍ଟିମୁଲେଟ୍ କରିଥାଏ, ଆମ ଭିତରେ ସେଲ୍ଫ ଏଷ୍ଟିମ୍କୁ ବଢ଼େଇଥାଏ। ଏସବୁ ରିସେଣ୍ଟ ରିସର୍ଚ୍ଚରୁ ଜଣାପଡ଼ୁଛି। ବେଶୀ ସମୟ ନୁହେଁ ବନ୍ଧୁ, ମାତ୍ର 20 ମିନିଟ୍ ଦିଅନ୍ତୁ ରେଗୁଲାର ଏକ୍ସରସାଇଜ ପାଇଁ। ୱାକିଂ କରନ୍ତୁ, ସୁଇମିଂ କରନ୍ତୁ କିମ୍ବା ବାହାରେ ଗାର୍ଡେନରେ ମଧ୍ୟ କାମ କରିବା ଗୋଟେ ଭଲ ଏକ୍ସରସାଇଜ। ତାକୁ ଟାଇମ୍ ଦିଅନ୍ତୁ। ମାଆଙ୍କୁ ଘର କାମରେ ହେଲ୍ପ କରନ୍ତୁ। ଆଉ ଯଦି ବିବାହିତ ଅଛନ୍ତି, ନିଜ ସ୍ତ୍ରୀ କିମ୍ବା ଘରର ଅନ୍ୟାନ୍ୟ କାମ ପାଇଁ ନିଶ୍ଚିତ ଭାବେ ଟାଇମ୍ ବାହାର କରନ୍ତୁ। ତୃତୀୟ ପଏଣ୍ଟଟି ହେଉଛି ବ୍ରେକଫାଷ୍ଟକୁ ସ୍କିପ୍ କରିବେନି। କିନ୍ତୁ ଏଇ ପଏଣ୍ଟ ଏଇଟା ମୁଁ ରିସର୍ଚ୍ଚ ପେପରରୁ ନେଇଛି। ମୁଁ କିନ୍ତୁ କହିପାରିବି, ଆପଣ ବ୍ରେକଫାଷ୍ଟ ସ୍କିପ୍ କରିପାରିବେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯଦି କରୁଛନ୍ତି। ନତବା ଯଦି ଆପଣ ବ୍ରେକଫାଷ୍ଟ ନେଉଛନ୍ତି, ତାହେଲେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେବେ। ସେଥିରେ ହେଲ୍ଦି ଫ୍ୟାଟ୍ ଆଡ଼୍ କରିବେ, ସେଥିରେ କମ୍ପ୍ଲେକ୍ସ ସୁଗାର ଆଡ଼୍ କରିବେ, ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବୁଲକୁ ଆଡ଼୍ କରିବେ, ସ୍ପ୍ରାଉଟ୍ସକୁ ଆଡ଼୍ କରିବେ, ହେଲ୍ଦି ପ୍ରୋଟିନ୍କୁ ଆଡ଼୍ କରନ୍ତୁ। ନାହିଁ ଯଦି ଆପଣ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରନ୍ତୁ, ବ୍ରେକଫାଷ୍ଟ ଆଉ ଲଞ୍ଚକୁ ଏକାଥରେ ନିଅନ୍ତୁ, ଯାହାକୁ ଆମେ ବ୍ରଞ୍ଚ କହୁଛୁ। ସେ ବ୍ରଞ୍ଚରେ ଆପଣ ଏଇସବୁ ଖାଦ୍ୟ, ସବୁ ଖାଦ୍ୟ ଯେମିତି ବାଲାନ୍ସ ଭାବରେ ଥିବ, complex sugar, good fat, good ପ୍ରୋଟିନ୍କୁ add କରି ଗୋଟେ ସୁସ୍ଥ ଶରୀରର ଅଧିକାରୀ ହୁଅନ୍ତୁ। ଆଉ ଦେଖିବେ, ଆପଣଙ୍କ ଭିତରେ ସେ ଏକ୍ସଟ୍ରା ଫ୍ୟାଟ୍ ଆଉ ଡିପୋଜିଟ୍ ହେବନି। ଏଇଟା ମଧ୍ୟ ରିସର୍ଚ୍ଚ ପେପରରୁ ହିଁ ମୁଁ ନେଇଛି ଯେ ଆମେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିପାରିବା, ନତବା ଗୋଟେ ଭଲ ବ୍ରେକଫାଷ୍ଟ ନେଇପାରିବା। କାରଣ ଯେଉଁ ବ୍ରେକଫାଷ୍ଟ ଆମେ ହୋଲ୍ ଡେରେ ମର୍ଣ୍ଣିଂରେ ନେଉଛୁ, ସିଏ ଆମକୁ ହୋଲ୍ ଡେ ଏନର୍ଜି ପ୍ରୋଭାଇଡ଼ କରିଥାଏ ଡିଫରେଣ୍ଟ ଡିଫରେଣ୍ଟ କାମ କରିବା ପାଇଁ, ବଡ଼ିଲି ଫଙ୍କସନ୍ ପାଇଁ। ତେଣୁକରି ବ୍ରେକଫାଷ୍ଟକୁ ଆପଣ ଯଦି ସ୍କିପ୍ କରୁନାହାନ୍ତି, ଯଦି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଅଛନ୍ତି, ତାହେଲେ ଡିଫରେଣ୍ଟ କେସ୍, ବ୍ରେକଫାଷ୍ଟ ଆଉ ଲଞ୍ଚକୁ ଏକାଥରେ ନେଇପାରିବେ। ତାପରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେବାର ଅଭ୍ୟାସ କରନ୍ତୁ। ଫୋର୍ଥ ପଏଣ୍ଟଟି ହେଉଛି ମେଡିଟେସନ୍। ହଁ ବନ୍ଧୁମାନେ, ମୁଁ ମଧ୍ୟ କରୁଛି। 5 ମିନିଟରୁ ଆରମ୍ଭ କରନ୍ତୁ। ଶୋଇକି ଉଠିବା ପରେ ପରେ ବେଡ୍ ଉପରେ କିମ୍ବା ଆପଣ ଯେଉଁ ଜାଗାକୁ ମେଡିଟେସନ୍ ପାଇଁ ଫିକ୍ସ କରିଛନ୍ତି ଘରର, ସେଇ ଜାଗାରେ ଯାଇକି 5 ମିନିଟରୁ ଆରମ୍ଭ କରନ୍ତୁ। 5 ମିନିଟରୁ ଅଧଘଣ୍ଟା, 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ଅଭ୍ୟାସ କରନ୍ତୁ। ଦେଖିବେ, ମେଡିଟେସନ୍ କରିବା ଦ୍ୱାରା ଆମର ବ୍ରେନ୍ ଥଟ୍ସରେ, ଆମର ଥଟ୍ ପ୍ରୋସେସେସରେ ବହୁତ ଚେଞ୍ଜେସ୍ ହେଇଥାଏ। ମେଡିଟେସନ୍ ଗୋଟେ ଲାଇଫ୍ ଚେଞ୍ଜିଂ ଟେକ୍ନିକ୍। ଆମ ସମସ୍ତଙ୍କୁ ମେଡିଟେସନ୍ କରିବା ଦରକାର। ମେଡିଟେସନ୍ ଆମ ବ୍ରେନ୍ ପାଇଁ ଗୋଟେ ବହୁତ ହେଲ୍ଦି ଡାଏଟ୍। ଆମେ ଶରୀର ପାଇଁ ଡିଫରେଣ୍ଟ ଡାଏଟ୍ ନେଉଛୁ, ଏକ୍ସରସାଇଜ କରୁଛୁ, କିନ୍ତୁ ବ୍ରେନ୍ ପାଇଁ ଆମେ କିଛି କରୁନୁ। ତା ପାଇଁ ଆଜିକାଲି ସୋସିଆଲ ମିଡ଼ିଆରେ ଇନଭଲ୍ଭ ରହୁଛୁ, ନିଜର ବ୍ରେନ୍କୁ ସାଟିସ୍ଫାଏ କରିବା ଯୋଗୁଁ ଡିଫରେଣ୍ଟ ଡିଫରେଣ୍ଟ ଅଦର ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହୁଛୁ। କିନ୍ତୁ ଏଇ ଟେକ୍ନିକ୍ଟା ପୁରା ଆନ୍ସିଏଣ୍ଟ ଟାଇମ୍ରୁ ଅଛି। ଆଜିକାଲି different type of meditation available ଅଛି। ଡିଫରେଣ୍ଟ ଗୁରୁ ବାବାମାନେ ମଧ୍ୟ ଡିଫରେଣ୍ଟ ମେଡିଟେସନକୁ ଏକ୍ସପ୍ଲୋର କରିଛନ୍ତି, ନିଜର ବ୍ରାଣ୍ଡ କ୍ରିଏଟ୍ କରିଛନ୍ତି ଆଉ ତା ପାଇଁ ଆମକୁ ପଇସା ବି ଦେବାକୁ ପଡ଼ୁଛି। ତ ଆପଣ ଯଦି କିଛି ମେଡିଟେସନ ଟେକ୍ନିକ୍ ଜାଣିଛନ୍ତି, ଫାର୍ ଏନଫ୍। ନତବା ଆପଣ ww.dhamma.orgକୁ ଯିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ one of the ancient technique of ମେଡିଟେସନକୁ ଦିଆଯାଉଛି, ଯେଉଁଟାକୁ ଆମେ ବିପାସନା କହୁଛୁ। ମୁଁ ବିପାସନା ରେଗୁଲାରଲି କରେ, ମର୍ଣ୍ଣିଂରେ ଘଣ୍ଟାଏ, ଇଭିନିଂରେ ଘଣ୍ଟାଏ କରୁଛି। ଆଉ ଏଇ ଟେକ୍ନିକକୁ ଶିଖିବା ପାଇଁ ମୋତେ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିନି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରି ଆକୁ ଶିଖିପାରିବେ। ମିନି ଆନାପାନ ମଧ୍ୟ ଅନଲାଇନରେ ଫ୍ରି ଅଫ୍ କଷ୍ଟ ତାର ଅଡ଼ିଓ ଆଭେଲେବୁଲ୍ ଅଛି। ତାକୁ ଅଭ୍ୟାସ କରନ୍ତୁ। ଆପଣ ନିଶ୍ଚିତ ଭାବେ ନିଜ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଅନୁଭବ କରିପାରିବେ। ନିଜ ଭିତରେ, ନିଜର ଥଟ୍ ପ୍ରୋସେସେସରେ, ନିଜର ଆକ୍ଟିଭିଟିଜରେ, ନିଜ ଭିତରେ ସେ ପଜିଟିଭନେସକୁ ଆପଣ ଫିଲ୍ କରି ନିଜ ଲାଇଫକୁ ବହୁତ ସୁନ୍ଦର କରିପାରିବେ। ପଞ୍ଚମ ପଏଣ୍ଟ ହେଉଛି plan and prioritize your day. ନିଜର ଦିନ ଆରମ୍ଭ କରିବା ପୂର୍ବରୁ ଲିଖିତ ଭାବେ କିମ୍ବା ନିଜ ମାଇଣ୍ଡରେ ଆପଣ ସେଟ୍ କରିନିଅନ୍ତୁ, ଆପଣଙ୍କର କେଉଁ କେଉଁ କାମଟା କାହା ପରେ କେଉଁ କାମ କରିବେ। ପ୍ରାୟୋରିଟି ବେସିସ୍ରେ କାମ ଆରମ୍ଭ କରନ୍ତୁ। ମୁଁ ମଧ୍ୟ କରେ, କିନ୍ତୁ ମୋର ଅଭ୍ୟାସ ରହିଛି ରାତିରେ ଶୋଇଲା ବେଳକୁ ମୁଁ ତା ପରଦିନର ପ୍ଲାନିଂ କରିଦିଏ ଆଣ୍ଡ ସେଇ ପ୍ଲାନିଂକୁ ମୁଁ ଯେତେବେଳେ ୱାସରୁମ୍କୁ ଯାଏ, ପୁଣି ରିକଲ୍ କରେ। ସୋ ସେଇ ପ୍ଲାନିଂକୁ ଫଲୋ କରନ୍ତୁ ଆପଣ। ଯେମିତିକି ଆପଣ କାଲି ସକାଳେ ମର୍ଣ୍ଣିଂରେ ଅଫିସ୍ ଯିବେ, କେଉଁ ଡ୍ରେସ୍ଟା ପିନ୍ଧିବେ, ସକାଳେ ଅଫିସରେ ଆପଣଙ୍କର ଆଜ୍ ଏ ଟିଚର ମୋର କ'ଣ କ'ଣ କ୍ଲାସ୍ ଅଛି, କେଉଁ କେଉଁ ସବଜେକ୍ଟ ପଢ଼େଇବି, ମୁଁ ସେ ସବଜେକ୍ଟକୁ ରାତିରେ ରିକଲ୍ କରେ। ପିଲାଙ୍କର ଡାଉଟ୍କୁ ପୁଣି ଦେଖିନିଏ। ତା ସହିତ କିଛି ପର୍ସନାଲ କାମ ଥାଏ, କିଛି ଅଫିସିଆଲ ଅଦର ୱାର୍କ ଥାଏ, ସେ ସବୁକୁ ମୁଁ ଲିଷ୍ଟ ଆଉଟ୍ କରିଦିଏ। ଆଣ୍ଡ ଇଭେନ୍ ମୁଁ ଗୋଟେ ମୋର ଫ୍ୟାକଲ୍ଟିଙ୍କ ଗ୍ରୁପ୍ ରଖିଛି, ଷ୍ଟୁଡେଣ୍ଟ ଗ୍ରୁପ୍ ରଖିଛି, ସେ ଗ୍ରୁପ୍ରେ ମଧ୍ୟ ସିଡ୍ୟୁଲକୁ ପଠାଇ ଦିଏ ଯେ ଆଜି କାଲି ସକାଳେ ଆମେ ଏଇଆ ଏଇଆ କାମ କରିବା। ସୋ ଆପଣ ଆପଣଙ୍କର କାମକୁ ପ୍ରାୟୋରିଟାଇଜ୍ କରନ୍ତୁ, ତାର ଲିଷ୍ଟ କରିନିଅନ୍ତୁ। ଦେଖିବେ, ଆପଣଙ୍କର ହୋଲ୍ ଡେ ପ୍ରଡକ୍ଟିଭ ଯିବ ଆଉ ସବୁ କାମ ସ୍ମୁଥଲି ଟାଇମ୍ରେ ଆପଣ କରିପାରିବେ। ସୋ ଏଇ ଅଭ୍ୟାସଟାକୁ କରିବା ଦ୍ୱାରା ଆପଣଙ୍କର କମ୍ପ୍ଲିକେସନ୍ ସୃଷ୍ଟି ହେବନି, କ୍ଲମଜି ଫିଲ୍ କରିବେନି। ଆଣ୍ଡ ଇନ୍ ବିଟୱିନ୍ that ଯଦି କିଛି ଏମର୍ଜେନ୍ସି ଆସୁଛି, କିଛି ଅଲ୍ ଅଫ୍ ସଡନ୍ କିଛି ଆଉ ଗୋଟେ ନୂଆ କାମ ଆସୁଛି, ତାକୁ ମଧ୍ୟ ଆପଣ ଆରାମସେ କରିପାରିବେ। ସୋ ଏଇ ଅଭ୍ୟାସଟି ଆଜିଠୁ ଆରମ୍ଭ କରିଦିଅନ୍ତୁ। ସିକ୍ସଥ ପଏଣ୍ଟଟି ହେଉଛି morning affirmations. Power of morning affirmation is very important. ଆଉ ମର୍ଣ୍ଣିଂରେ ପଜିଟିଭ ଆଫର୍ମେସନ୍ସ ଆମ ଭିତରେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆଣିବା ସହିତ, ସେ ଫିଲ୍ ଗୁଡ୍ ହରମୋନକୁ ସିକ୍ରେଟ୍ କରିବା ସହିତ ଆମର ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ କନଫିଡେନ୍ସକୁ ବଢ଼େଇଥାଏ। ଆପଣ ନିଜେ ନିଜେ କଥା ହେବା ଷ୍ଟାର୍ଟ କରନ୍ତୁ, ନିଜ ସହିତ କଥା ହୁଅନ୍ତୁ। ଯଦି କିଛି ଭୁଲ ହେଇଯାଇଛି, ତାକୁ ରେକ୍ଟିଫାଏ କରନ୍ତୁ। ନିଜକୁ ଆପ୍ରିସିଏଟ୍ କରିବା ଶିଖନ୍ତୁ। ସେଲ୍ଫ ଟକ୍ରେ ପଜିଟିଭ ଟକ୍ ରଖନ୍ତୁ। ମନ ଭିତରେ ବହୁତ ଥର ଆସିছে ଯେ ଆରେ, ମୁଁ ଏ କାମଟା କରିପାରିବି? ମୋ ଦ୍ୱାରା ହବ ତ? ମୁଁ ମୋ ପାଇଁ ଯୋଗ୍ୟ ତ? ଯଦି ଏଇରକମ ଥଟ୍ ଆସୁଛି, ବି କେୟାରଫୁଲ୍ ଫ୍ରେଣ୍ଡସ୍ ମାନେ। ଯେଉଁ ଚାରି ପାଞ୍ଚଟା ପଏଣ୍ଟ ମୁଁ ଡିସ୍କସନ୍ କଲି, ତାକୁ କଲା ପରେ ମୁଁ ଭାବୁଛି ଆମକୁ ପାଖରେ ଏଇ ଯେଉଁ ଥଟ୍ଟା ଆସିବନି। ସବୁବେଳେ ନିଜ ଭିତରେ ଗୋଟେ confidence, yes, I can do it, it is possible for me, I will give my 100% and definitely I will do this work. So ଏଇ ଯେଉଁ ପଜିଟିଭ ଟକ୍ ନା, ଆମ ଭିତରେ ଗୁଡ୍ ହରମୋନକୁ ସିକ୍ରେଟ୍ କରିବା ସହିତ ପଜିଟିଭ ଥଟ୍ ସହିତ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ଦେଇଥାଏ, ଆମ ଭିତରେ କ୍ରିଏଟିଭିଟିକୁ ବଢ଼େଇଥାଏ। ସୋ ମୁଁ ଆଶା କରୁଛି ଆପଣମାନେ ଏଇ ଛଅଟି ପଏଣ୍ଟକୁ ସକାଳୁ ଉଠିକି ଅଭ୍ୟାସ କରିବେ, ନିଜ ଜୀବନରେ ଉତାରିବେ, ଏକ୍ସପିରିଏନ୍ସ ମଧ୍ୟ କରିବେ। ଆଉ ଯେତେବେଳେ ଏଇ ଛଅଟି ପଏଣ୍ଟକୁ ନିଜ ଜୀବନରେ ଉତାରିକି ଏକ୍ସପିରିଏନ୍ସ କରିଦେଉଛନ୍ତି ନା, ଡେଫିନେଟଲି ଆପଣ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବେ। ସୋ ପୁଣି ଥରେ ମୁଁ ରିମାଇଣ୍ଡ କରିଦେଉଛି, ଅନେକ ଗୁଡ଼ାଏ ସକ୍ସେସଫୁଲ୍ ପର୍ସନକୁ ଫଲୋ କରିକି ଏ ରିସର୍ଚ୍ଚ ପେପରଟି ଲେଖା ହେଇଥିଲା। ପ୍ରଥମ ହେଲା ସକାଳୁ ଉଠିବେ, ଦ୍ୱିତୀୟ ହେଲା ମର୍ଣ୍ଣିଂ ୱାକ୍ କରିବେ, ତୃତୀୟ ହେଲା ନିଜ ବ୍ରେକଫାଷ୍ଟକୁ ସ୍କିପ୍ କରିବେନି। ଯଦି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି, ତାହେଲେ ବ୍ରେକଫାଷ୍ଟ ଆଉ ଲଞ୍ଚ ବହୁତ ସୁନ୍ଦର ଭାବେ ନେବେ, ଭଲ ବାଲାନ୍ସ ଡାଏଟ୍ଟେ ନେବେ। ଦେନ୍ ଫୋର୍ଥ ପଏଣ୍ଟ ହେଲା ମେଡିଟେସନ୍ କରିବେ। ଫିଫ୍ଥ ପଏଣ୍ଟ ହେଲା ପଜିଟିଭ୍ ଆଫର୍ମେସନ୍ସକୁ ଯିବେ। ଆଣ୍ଡ ଆପଣଙ୍କର ସିକ୍ସ ପଏଣ୍ଟ ହେଉଛି ଡେକୁ ପ୍ରାୟୋରିଟାଇଜ୍ କରିବେ, ଲିଷ୍ଟ ଆଉଟ୍ କରିବେ କ'ଣ କ'ଣ କାମ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇଟା କିଛି ସେନ୍ସ କ୍ରିଏଟ୍ କରୁଛି, ତାହେଲେ ନିଜର ବନ୍ଧୁ, ଫ୍ରେଣ୍ଡସ୍ ଆଉ ଗ୍ରୁପ୍ ସହିତ ସେୟାର କରନ୍ତୁ। ସୁମିତା କଳ୍ପନା ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏଇରକମ ଏକ ଭିଡ଼ିଓ ନେଇ। ସେଥିପାଇଁ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।